Hello everyone, welcome back to my YouTube channel and ଗୋଟେ ଫ୍ରେଶ୍ ବ୍ଲଗ୍କୁ ବି ଆପଣମାନଙ୍କୁ welcome. ତ ଆମର ଆଜି ଆଫ୍ଟରନୁନ୍ ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍ଟି। ଆଉ ପ୍ରିଭିୟସ୍ ବ୍ଲଗ୍ ସବୁ ଦେଖୁଛନ୍ତି ଆପଣମାନେ, ଦେଖିଛନ୍ତି ସେସବୁ ଜାଗା ସବୁ ଦେଖିଛନ୍ତି ବ୍ଲଗ୍ରେ ମୋର ଆଗରୁ ବି। ମମି ବାପା ଯେହେତୁ ଆସିଛନ୍ତି, ସେମାନଙ୍କୁ ଟିକେ ଟିକେ ବୁଲା ହେଉଛି, ସେଥିପାଇଁ ଆପଣମାନେ ବ୍ଲଗ୍ ଦେଖୁଛନ୍ତି। ବାପା ତ ନୁହେଁ, ମମି ଏକୁଟିଆ ବୁଲୁଛି। ଆଉ କମେଣ୍ଟ କରନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ ବ୍ଲଗ୍ରେ। ଯାହା ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ନହେଲେ ଡିସଲାଇକ୍ ବି କରନ୍ତୁ, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟାକୁ। ଆଉ ଆଜି ଆମର ଖାଇବାକୁ ମାନେ ଲଞ୍ଚରେ ହେଉଛି ଭାତ, ଚିଙ୍ଗୁଡ଼ି ତରକାରୀ, ସୋରିଷ ଦେଇ କରାହେଉଛି ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି ଆଜି। ଆଉ କ'ଣ, ସକାଳୁ ସକାଳୁ ବ୍ରେକଫାଷ୍ଟରେ ତ ମ୍ୟାଗି ଖିଆ ହେଇଛି ଟିକେ। ଆଉ କ'ଣ, କିଛି ନାହିଁ। ଆପଣମାନେ ଦେଖନ୍ତୁ ପୁରା ବ୍ଲଗ୍, କ'ଣ କ'ଣ କରୁଛୁ ଦିନ ସାରା। Stay tune. ଏଠି ଦେଖନ୍ତୁ, ସୋରିଷ ମସଲା କଷା ହେଇଯାଇଛି ଆଉ ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି, ଆଳୁ ବି ଭଜା ହେଇଯାଇଛି, ଭାତ ବସିଛି। ଏସବୁ ହେଇସାରିଲେ ଖାଇକି ଟିକେ ଘୁଙ୍ଗୁଡ଼ି ମରା ହେବ, ତାପରେ କୁଆଡ଼େ ବୁଲାବୁଲି କରିବୁ ବୋଲି ଭାବିବୁ। ଆଉ ଚିଙ୍ଗୁଡ଼ିଟା ଆଜି ସୁନ୍ଦର ଦେଖାଯାଉଛି, ମୁଣ୍ଡ ଲାଞ୍ଜ ଅଛି ବୋଲି, ନହେଲେ ସବୁ କାଢ଼ିକି ଖୋଳପା ଦେଇଦିଅନ୍ତି। ଏମିତି ଆଉ। ଏବେ ଆମର ଲଞ୍ଚ ସ୍ପ୍ରେଡ୍ ଦେଖନ୍ତୁ, ଭାତ, ଚିଙ୍ଗୁଡ଼ି ତରକାରୀ ଆଉ ମମିର ଚକଟା ଚକଟି, ତା ସାଙ୍ଗେ ଆମ୍ବୁଲ ରାଇ, ପାମ୍ପଡ଼, ବାଇଗଣ ଭଜା, ଆମ୍ବ, ପିଆଜ, ଲଙ୍କା, ଲୁଣ। ଆଉ ଏମାନେ ଖାଇବାକୁ ବି ବସି ପଡ଼ିଲେଣି। ଚିଙ୍ଗୁଡ଼ି ତରକାରୀ କେମିତି ହେଇଛି? ତୁ ଝୋଳ ଟିକେ ହାପୁଡ଼ୁ, ଦେଖିବା ଲୋକ ହାପୁଡ଼ୁଛୁ କେମିତି। କେମିତି ହେଇଛି? ଠିକ ଅଛି। Good afternoon. ଚିଙ୍ଗୁଡ଼ି ଝୋଳ ଖାଇକି ଆମେମାନେ ଟିକେ ରେଷ୍ଟ ନେଇଥିଲୁ, ମାନେ ମୁଁ ରେଷ୍ଟ ନେଇନଥିଲି, ମୁଁ ବସିକି ମୋବାଇଲ ଖୁଚୁର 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 ଖୁଚୁର, ଖାଲି ଆପଣମାନଙ୍କ ପାଇଁ ସର୍ଟ ସେଟ୍ କରୁଥିଲି ଆଉ ବ୍ଲଗ୍ ବି ଏଡିଟ୍ କରୁଥିଲି। ଆଉ ସ୍ୱାମୀ, ମାତାଶ୍ରୀ, ପିତାଶ୍ରୀ ସମସ୍ତେ ନିଦ୍ରା ଦେବୀଙ୍କ କୋଳକୁ ପଳେଇଥିଲେ, ମାନେ ଚୁଙ୍ଗୁଡି ଖାଇ ଘୁଙ୍ଗୁଡି ମାରୁଥିଲେ। ଆଉ ଏବେ ଆମେ ସଜବାଜ ହେଇକି, ହଁ, ଆଜି ସଜ ହେଇଛି ମୁଁ, ସଜବାଜ ହେଇକି ବାହାରିଛୁ କୁଆଡେ? ପଦ୍ମ ଫୁଲର ମନ୍ଦିର, ମାନେ ଲୋଟସ୍ ଟେମ୍ପଲ ଯିବାକୁ। ଆଉ ଆଜି ଚାଲ ବାପାଙ୍କ ସିଟ୍ ଖାଲି ଅଛି, ବାପାଙ୍କ ସିଟ୍ ଖାଲି ଅଛି, ସିଏ ଶୋଇଛନ୍ତି। ସିଏ ମାନେ ପ୍ରକୃତରେ ସେ ଘୁଙ୍ଗୁଡି ମାରୁଛନ୍ତି, ମାନେ ଆମେ ମାନେ କେମିତି ବାହାରକୁ ଆସିବୁ, ସେ କବାଟ ଦେଇ ଦେଇକି ଶୋଇବେ। ଚା ବି ତାଙ୍କ ପାଇଁ କରାହେଲା, ଚା ବି ପିଇଲେନି, କହିଲେ ନା ନା, ଚା ପିଇଲେ ନିଦ ଭାଙ୍ଗିଯିବ। ତ ସେ ଇଏ କରିଛନ୍ତି, ଶୋଇବାକୁ ଗଲେ। ଆଉ ଆମକୁ କହୁଛନ୍ତି, ତମେ ଏତେ ଖରାରେ ବୁଲିବାକୁ ଯିବ? କହିଲେ ଖରା, ବର୍ଷା, ଶୀତ, ବସନ୍ତ ଯାହା ବି ହଉ ବୁଲିବାକୁ ତ ପଡିବ। ଆଉ କେତେ ଖରା ତମର ଭଳିଆ ଶୋଇବୁ ନା କଣ 24 ଘଣ୍ଟା? ଆଉ ଜଣେ ପୁରା ତାଙ୍କ ଛୁଟିରେ ଆମକୁ ବୁଲିବାକୁ ନଉଛନ୍ତି। ଆଉ ଛୁଟିଟା ଆମେ ହିଁ ଏନ୍ଜୟ କରୁଛୁ ଆଉ ନା କଣ? କେମିତି ଲାଗୁଛି ତମକୁ ଆଜି ଛୁଟିରେ ଆମକୁ ବୁଲେଇବାକୁ ଆଣିକି?
କାଇଁ, ସକାଳୁ ତ ରେଷ୍ଟ କରାହେଇଛି, ବଢିଆ ସେ ଆସିଲେ।
That's like a good husband hubby ନା କଣ? ହଉ, ଆମେ ଯାଇ ପହଞ୍ଚିଯିବୁ, ଆପଣମାନଙ୍କୁ ଦେଖେଇବି ଲୋଟସ୍ ଟେମ୍ପଲ। ମୁଁ ଥରେ ବୁଲିଛି, କିନ୍ତୁ ଭଲ ଲାଗେ ଜାଗାଟା, ବହୁତ ଶାନ୍ତ ଜାଗାଟେ, ସୁନ୍ଦର ଜାଗାଟେ। ଆଉ ଛୋଟିଆ ଛୋଟିଆ କମଳା ବି ହେଇଥାଏ। ଆଉ ସେଠି ବାହାଇର କିଛି ଜଣ ଚିହ୍ନା ପରିଚୟ ବି ମୋର ଅଛନ୍ତି, ସେମାନଙ୍କୁ ଡାକିଲେ ଦେଖା ହେବେ, କିନ୍ତୁ ଡାକିବାକୁ ଏଇନା ଇଚ୍ଛା ହଉନି, କାହିଁକିନା ଡାକିଲେ ଗପ ସପରେ ମାତିଗଲେ ବୁଲି ହବନି।
ସିଏ ଯଦି ଶୁଣିବେ ବ୍ଲଗରେ ତମର
କହିଲା ଗପ ସପରେ ମାତିଗଲା ବୁଲି ହବନି। ହଁ, ବାଇଚାନ୍ସ ଦେଖା ଓକେ। ମାନେ ବାହାଇରେ ଯୋଉମାନେ, ଯୋଉ ଇରାନୀ ଫିରାନୀ ଯୋଉମାନେ ଅଛନ୍ତି, ସେମାନେ ବି ଚିହ୍ନା ପରିଚୟ କିଛି ଜଣ ଅଛନ୍ତି। ସେ ମାନେ କହିଥିଲେ ବି ଯେ କାର୍ମେଲ ଦିଦି ବୋଲି ଜଣେ, ସେ କହିଥିଲେ ଆସିଲେ ମତେ ଫୋନ କରିବୁ, ଇଏ କରିବୁ। ଆଉ ଏମିତି ଏଇନେ ଦେଖା ହିଁ ହବନି। ହଉ, ପହଞ୍ଚି ଯାଉ।
वीडियो नहीं करना है। इनके साथ प्यारे बच्चे अगर अंदर शोर करते हैं तो परिवार का कोई एक सदस्य उन्हें शांति से एग्जिट के बाहर लेके जाए और वहाँ पे अपने परिवार का इंतजार करें। मंदिर के अंदर आपको किसी प्रकार का शोर शराबा नहीं होगा। और यदि आपको मंदिर या बाहाई धर्म के बारे में कुछ जानकारी लेना है तो निकास द्वार पे हमारे वॉलेंटियर हैं, जिनके पास अलग अलग भाषा में पैम्पलेट्स है, आप ले सकते हैं, फ्री है। और यदि आपके पास अधिक समय है तो मंदिर के ठीक सामने सूचना केंद्र भी है, आप लोग वहाँ पर भी जाके जानकारी प्राप्त कर सकते हैं। So basically this is a Baha'i house of worship and inside hall is for silent prayer meditation. So please we request you keep your phone on silent here. Don't take any picture inside, you can take picture after exit. And also if you want to take more information about this place or about Baha'i religion, we have some volunteer on exit, you can get it from that side. Or if you have more time, you can visit our information center, which is a right opposite of us. Thank you so much again. Namaste and welcome to the Baha'i House of Worship. तो पहले आप सभी पहले जाएंगे, आपको सिर्फ उठना है भाई साहब।
ତ ଆମର ଲୋଟସ୍ ଟେମ୍ପଲ୍ ବୁଲା ସରିଲା, ଯେଉଁଟାକି କହନ୍ତି ବାହାଇ ହାଉସ୍, ମାନେ ସରି, ୱର୍ସିପ୍ ଅଫ୍ ବାହାଇ ହାଉସ୍। ତ କେମିତି ଲାଗିଲା?
ବହୁତ ଶାନ୍ତି ଲାଗିଲା ଏଠି ଭିତରେ। ବଢ଼ିଆ ଦେଖାଯାଉଛି ମନ୍ଦିର କେମିତି ତିଆରି, ଭଲ ଲାଗୁଛି ପୁରା।
ତା ଭିତର AC ଲାଗିନି।
ଏରିଆଟା ଏରିଆଟା ବି ଭଲ ଲାଗୁଛି ସବୁ। ଏସି ଲାଗିନି କିନ୍ତୁ ପୁରା ଥଣ୍ଡା ଶାନ୍ତି।
କିନ୍ତୁ ତା ଭିତରେ ପୁରା ଶାନ୍ତି ଆଉ ଥଣ୍ଡା, ମାନେ ଆରାମ ଲାଗୁଛି।
ପୁରା ସାଇଲେଣ୍ଟ ତା ଭିତରେ ଭଲ ଲାଗିଲା। ବସିଲେ ମନ ଖରାପ ଥିଲା, ଆସି ବସିଲେ ଶାନ୍ତି ଲାଗିବ ଏଠି।
ବହୁତ ଭଲ ଲାଗିବ। ଯେମିତି ଗୁରୁଦ୍ୱାର ଫୁରୁଦ୍ୱାରରେ ଯେମିତି ଶାନ୍ତି ଲାଗେ, ଏଇ ଜାଗାରେ ସେମିତି ଶାନ୍ତି ଲାଗିଲା। ଆଉ ଏଇ ବ୍ୟକ୍ତି ଜଣକ, ମାନେ କ'ଣ କହିବି ଛାଡ଼, ବୁଲିବାକୁ ଆଣିଛନ୍ତି, ଏମିତି ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛନ୍ତି।
କେତେବେଳେ ଚିଡ଼ଚିଡ଼ ହେଲି?
ତମେ ଚିଡ଼ଚିଡ଼ ହେଉନଥିଲ?
ଥରେ ତ ହେଲି।
ମାନେ ନିଜେ ଖରାରେ ଠିଆ ହେଇକି ମତେ କହୁଛନ୍ତି କାହିଁକି ତମେ ବୁଲୁଛ, ତମେ ଆସି ଛାଇରେ ଠିଆ ହେଲାନି, ସେଇଟା ହେଲାନି। ଆମେ ଏଠି ଅବିଶ୍ୱାସ ଗାଡ଼ି ନେଇକି ଆସିବା ଅପେକ୍ଷା କରୁଛୁ, ଠିଆ ହେଇକି ଦେଖୁଛୁ ଯେ ସବୁ ଟୁରିଷ୍ଟ କେମିତି ଖିଆପିଆ କରୁଛନ୍ତି, ସବୁ କିଣାକିଣି କରୁଛନ୍ତି। ଆଉ ସବୁ ଟୁରିଷ୍ଟ ପ୍ଲେସ୍ରେ ପ୍ରକୃତରେ ଏମିତି ହିଁ ଲୋକ ଥାଆନ୍ତି। ଆଉ ଏଇ ଦୋକାନ ବି ଥାଏ ଆମର ସେଠି କୋଣାର୍କ ମନ୍ଦିର ପାଖରେ ଯେମିତି ଦୋକାନ, ଏଠି ବି ସେମିତି। ଧଉଳି ଫଉଳି ପାଖରେ ଯେମିତି ଦୋକାନ, ଏଠି ବି ସେମିତି ଦୋକାନ। ଆମେ କଥା ହେଉଥିଲୁ ଯେ ମାନେ ଲୋକଙ୍କର କିଛି କାମ ନାହିଁ ଆଉ ମାନେ ସବୁବେଳେ ଆସି ବୁଲୁଛନ୍ତି ପରିବାର ଧରିକି। ମାନେ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି, ଏତେ ଲୋକ ଅଛନ୍ତି, ଏତେ ପ୍ରକାର ଲୋକ ଅଛନ୍ତି, ସବୁ ଜାଗାର ଲୋକ ଅଛନ୍ତି, ଏଠିକି ଆସିକି ବୁଲୁଛନ୍ତି ବି ଟାଇମ୍ ବାହାର କରିକି।
ସବୁ ଜାଗାର, ବାହାର ଦେଶର, ଦେଶ ଭିତରର ସବୁଆଡ଼େ ଫରେନର ବି ଅଛନ୍ତି।
ଫରେନର ବି ଅଛନ୍ତି। ଆଉ ସେତେବେଳେ ମୁଁ ଟିକେ ଭୁଲ କହିଦେଇଥିଲି କ'ଣ, ସେଟା ହେଉଛି ବାହାଇ ହାଉସ୍ ଅଫ୍ ୱର୍ସିପ୍, ମାନେ ବାହାଇ ମାନେ ଏଠି ପୂଜା କରନ୍ତି।
ବଢ଼ିଆ ଲାଗିଲା।
ଆଉ ଏଇ ଯେଉଁ ତାଙ୍କର ପ୍ରାର୍ଥନା ଯେଉଁଠି ହେଉଥିଲା, ଯାହା ଭିତରଟାରେ ମୋବାଇଲ ଆଲାଉ ନାହିଁ, ସେଠି ସବୁ ଧର୍ମର ସବୁ ଜାତିର ଲୋକମାନେ ସେଠି ଆଲାଉ ଅଛନ୍ତି। ସେଠି ବସିକି ମାନେ ପ୍ରେ କରିପାରିବେ ଠାକୁରଙ୍କୁ,
ନିଜ ନିଜ ଠାକୁରଙ୍କୁ।
ନିଜ ନିଜ ଠାକୁରଙ୍କୁ ପ୍ରେ କରିପାରିବେ। ଆଉ କେହି ମାନେ ପାଟିତୁଣ୍ଡ କରିପାରିବେନି। ଯେଉଁମାନଙ୍କର ଛୋଟ ଛୁଆ ଅଛନ୍ତି, ଇଏ କରୁଛନ୍ତି, ସେମାନେ ଆରାମସେ ସେମାନଙ୍କୁ ବାହାରେ ନେଇକି ବୁଲେଇ ପାରିବେ। ତା ଭିତରେ ଯେହେତୁ ପିନ୍ ଡ୍ରପ୍ ସାଇଲେନ୍ସ, ସେଥିପାଇଁ ମାନେ ପାଟିତୁଣ୍ଡ କରିବାକୁ ମନା କରୁଛନ୍ତି, ଫଟୋ କ୍ଲିକ୍ କରିବାକୁ ମନା। ତା ଭିତରେ ବି କିଛି ଜଣ ଅଛନ୍ତି ଫଟୋ କ୍ଲିକ୍ କରିଦେଉଛନ୍ତି। ମୁଁ କରୁଥିଲି, ମୁଁ ବିଶେଷ ମୋତେ ଗାଳି ଦେଲେ, ଗାଳି ମାନେ ମନା କଲେ। ମୁଁ ମାନେ ଉଠେଇବାକୁ ଭାବୁଥିଲି, ସେ ଭାବନାଟାକୁ ସେ ମୋର ଦବେଇ ଦେଲେ।
ତାଙ୍କର ଅଛି ନା ପନିଶମେଣ୍ଟ କରିବେ କଣ?
ପନିଶମେଣ୍ଟ ତ ନୁହେଁ, ସେମାନେ ମାନେ କାହିଁ କିଏ କ'ଣ କହିବାକୁ ଯିବ।
ଆଗରୁ ବାହାରୁ ସେମାନେ ଇନଷ୍ଟ୍ରକ୍ସନ ଦେଇ ଦଉଛନ୍ତି।
ହଁ, ହଉ, ଗାଡ଼ି ଆଣନ୍ତୁ, ବସିବା। ଶୋଷ ବି ଜୋର ହେଲାଣି। ପଇଡ଼ ଗୋଟାକୁ 70 ଟଙ୍କା, କିଏ ପିଇବ ପଇଡ଼? ପାଣି ବୋତଲ ନେଇକି ଆସୁ, ସେଇଥିରୁ ପିଇଦେବା ନା କ'ଣ?
ଆଉ କଣ କରିବେ? 70 ଟଙ୍କା ଦେଇ ପଇଡ଼ ପିଇବ ଜଣେ ପୁଣି।
ହଁ, ତ ଏବେ ଆମ ଡେଷ୍ଟିନେସନ୍ କହ, କୋଉଠିକି ଯିବୁ ଏନେ? କୋଉଠିକି ଯିବୁ?
ସେଇ ଜାଗାକୁ ଯିବୁ, ପୁରୁଣା ଜାଗା ଆଉ।
ତାର ଆହୁରି ବାକି ରହିଯାଇଛି। ଅନ୍ୟମାନଙ୍କ ବ୍ଲଗରେ ଦେଖିକି କହୁଛି, ମୁଁ ଦେଖେଇଥିଲି ତାର ପସନ୍ଦ ଆସୁନ, ଅନ୍ୟମାନଙ୍କ ବ୍ଲଗରେ ଦେଖିକି କହୁଛି କମ୍ ଅଛି। ଦେଖିବା, ସେଠିକି ଯିବା ଟିକେ, ଆଉ ସେ କ'ଣ ତାର ରହିଯାଇଛି କିଣିବ ଆଉ।
ଦେଖିବା ଆଉ। ମାରିଦେଇକି ଯିବା ଆଉ।
ବହୁତ ନଏଜ୍ ହେଉଛି, ପୁରା ବ୍ଲଗ ଦେଖନ୍ତୁ, ଜାଣିପାରିବେ ଆମେ ଯାଉଛୁ କି ଯାଉନୁ। ଏବେ ଆମେ ସରୋଜିନୀ ନଗରରେ ପହଞ୍ଚି ଯାଇଛୁ। ତ କିଣାକିଣି କିଛି ସେମିତି ହେଇନି, ଖାଲି ବୁଲୁଛୁ। ସେ ଯେମିତି ବୁଲୁଥିଲୁ ସେମିତି ବୁଲୁଛୁ। ଚା ପିଆ ଚାଲିଛି।
ମାନଙ୍କର ମାନେ ଯୋଉ ଗୁଳୁଗୁଳି ହଉଛି। କେମିତି ଲାଗୁଛି ଚା? ଚା କେମିତି ଲାଗୁଛି?
ଠିକ ଠାକ।
କିଣା କିଣି କେତେ କଲୁ?
କିଛି କିଣା ହେଇନି।
ସେମିତି ବୁଲି ବୁଲିଯିବ, ମୁଁ ସେଇଟା ବି ଜାଣିଛି।
और एक पैसा दे रहा हूँ।
हाँ जी।
स्ट्रॉबेरी वाली जगह मिल्क टी वाले में फ्लेवर नहीं, चाय का फ्लेवर।
ଫାଇନାଲି ଆମର ଚପଲ କିଣା ଷ୍ଟାର୍ଟ ହେଇଗଲା ଆଉ ମୁଁ ଗୋଟେ ଚପଲ ଦେଖୁଛି।
अंदर भी चेक कर लेता हूँ, बाकी ये भी दिखा ही रहा हूँ।
ଏବେ ଆସି ଆମେ ପହଞ୍ଚିଯାଇଛୁ ଚାଇନିଜ୍ ବାଇଟ୍ ୟଶୱନ୍ତ କମ୍ପ୍ଲେକ୍ସରେ ଆଉ ସୁପ୍ ପିଆ ହେଉଛି ଆଜି। ମାନେ ବହୁତ ଦିନ ପରେ ଭେଜ୍ ସୁପ୍ ପିଉଛୁ ଆମେ। କେମିତି ହେଇଛି? ଭଲ ଲାଗୁଛି?
ଆଚ୍ଛା।
ତାପରେ ମୋମୋଜ ଆସିବ। ଏବେ ମମିର ଆସିଗଲା ଭେଜ୍ ମୋମୋଜ ଆଉ ଆମର ଚିକେନ୍ ମୋମୋଜ। ଆଉ ଏଠି ବହୁତ ବଢ଼ିଆ କରେ, ଆଗରୁ ବି ଆମେ ଖାଇଛୁ। ସୁପ୍ ଭଲ ଲାଗୁଛି ନା? Veg soup. Momo ଖିଆ ଚାଲିଛି। ମମି, କେମିତି ଲାଗୁଛି?
ବଢିଆ ଲାଗୁଥିଲା, କାନ ମୁଣ୍ଡା ବାହାର।
ଏଠି ମୋମୋ ବହୁତ ବଢ଼ିଆ କରେ ଆଉ ଚଟଣି ରାଗ ହେଲେ ହିଁ ଭଲ ଲାଗିବ। ମିଠା ମିଠା ଗୋଟେ ଗୋଟେ ଜାଗାରେ କରନ୍ତି, ଭଲ ଲାଗେନି। ଖିଆ ଚାଲିଛି। ଆଉ କ'ଣ ଖିଆ ହେଉଛି ଦେଖିବା। ଆଉ ଏ ଭେଜ୍ ମୋମୋ ଖାଉଛୁ, କ'ଣ ଲାଗିବ କେଜାଣି ଭେଜ୍। कैसा लग रहा है मोमो? चटनी के साथ खाओ, मड़ा मड़ा के। ଫ୍ରାଏଡ୍ ମୋମୋ ପାଖକୁ ନଉନ, ଏମିତି କ'ଣ ଖାଉଛ? ପାଖକୁ ନେଇ ଖାଅ, ଦିଟାକ ଚଟଣିରେ ଖାଅ। କେମିତି ଲାଗୁଛି?
अच्छा लगता है।
अच्छा लग रहा है।
हाँ, अच्छा लग रहा है, बहुत अच्छा।
ସତରେ ଭଲ ଲାଗୁଛି?
It's true.
ଭଲ ଲାଗିଲା। ଷ୍ଟିମ୍ଟା ବି ତାଙ୍କୁ ଭଲ ଲାଗିଥାନ୍ତା।
ଡେରି ହବ ତ।
ହଁ, ଷ୍ଟିମ୍ଟା ବି ଭଲ ଲାଗିଥାନ୍ତା। ଭଲ ଲାଗୁଛି ତ? ତାହେଲେ ଆଉ ଦିଟା ଦେଇଦିଅ।
ନା, ଆଉ ନାହିଁ।
ସବୁ ଦେଇଯିବା।
ନା ନା।
ଛଅଟା ଯାକ ଦେଇ ଦେଇଛୁ କି?
ଆଉ।
ଆବେ, ଛଅଟା ଦେଇନି ସେ।
ଗୋଟେ ଖାଇସାରିଲିଣି।
ଓ, ଖାଇସାରି, ଓହୋ, ସେକେଣ୍ଡ।
ଚାଲିଛି।
ହଉ, ତାଙ୍କ ପାଇଁ ଫ୍ରାଏଡ୍ ମୋମୋ। ଏଇଟା ତମେ ମୋମୋ ବି ଫାର୍ଷ୍ଟ ଟାଇମ୍ ନା ତମର?
ହୁଁ।
ହଁ।
କାଇଁ, ଘରେ କରିଥିଲି ଥରେ, ଖାଇଛ?
ଫ୍ରାଏଡ୍ ମୋମୋ ଫାର୍ଷ୍ଟ ଟାଇମ୍। ସେଇଟା ଘର ମୋମୋ ତୁ ଦେଇଥିଲୁ।
ହଁ।
ଆଉ ତୋର ସବୁ କିଣାକିଣି ସରିଲା ତ? ହଁ।
ସରିଗଲା।
ନା ଆଉ ରହିଯାଇଛି ବାକି?
ରହିଛି, ଫାଇନାଲ ତ ଆଜି ବୁଲା ଆଉ ସରିଲା ଆଉ।
ଆଉ ତତେ ଲୋଟସ୍ ଟେମ୍ପଲ କେମିତି ଲାଗିଲା କହ?
ବହୁତ ବଢିଆ, କି ଶାନ୍ତି ଜାଗା।
ଆଉ ୟଶବନ୍ତ କମ୍ପ୍ଲେକ୍ସର ମୋମୋସ୍?
କି ରାଗ, ତୁ କେମିତି ଖାଇଲୁ? ମୁଁ ଖାଇଛି ଖାଇଛି, କିନ୍ତୁ ସବୁ ବଢିଆ ଲାଗିଲା।
ଆମର ଖାଲି ହାକୁଟି ଆସୁଛି। ତୁ ପୁଣି ଭେଜ୍ ଖାଇଲୁ। ଏଇଟା ତମର ଚିକେନର ଭଲ ଲାଗୁଛି ନା?
ଭଲ ଲାଗୁଛି ପ୍ରକୃତ, ରିଅଲି it's nice.
ହଉ, ଆପଣମାନେ ଦେଖନ୍ତୁ ଏ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ଦିଲ୍ଲୀ ଆସିଲେ ଲୋଟସ୍ ଟେମ୍ପଲ୍ ଯାଆନ୍ତୁ, ଭଲ ଲାଗିବ ବୁଲିଲେ। ଆଉ ୟଶବନ୍ତ କମ୍ପ୍ଲେକ୍ସର ମୋମୋସ୍ ଖାଆନ୍ତୁ। ମୁଁ ଆଗରୁ ବି ଆପଣମାନଙ୍କୁ ଦେଖେଇଛି ବ୍ଲଗ୍ରେ। ଆଉ ବଢ଼ିଆ ଟେଷ୍ଟି ମୋମୋ, ଡୋଲମା ଆଣ୍ଟିଠୁ ବି ଟେଷ୍ଟି ମୋମୋ ହେଉଛି।
ତାଠୁ ବି ଆଗ ଭଲ ଲାଗିଲା, ଯେମିତି ରାଗ ଲାଗିବା କଥା ତାର ରସୁଣ ବେଶୀ ଲାଗୁଥିଲା।
ତ ବାପା ଖାଉଛନ୍ତି ଫ୍ରାଏଡ୍ ମୋମୋସ୍। ଆଉ ଆମେ ଯାଇଥିଲୁ ଗୋଟେ ଜାଗାରେ, କିଣାକିଣି ଟିକେ କଲୁ। ଆଉ ହଁ, ମାନେ ଏମିତି ଲୋକ, ହଁ, ମୋଇତ ଗୋଟେ ପିଇଲୁ, ମାନେ ପୁରା ଏତେ ଫ୍ରେଶ୍ ଲାଗିଲା ସେଟା। ଆଉ ସଫ୍ଟି ଖାଇଲୁନି। ହଁ, ଆମେ ଯୋଉ କିଣାକିଣି କରିବାକୁ ଯାଇଥିଲୁ ଏଠି ଘର ପାଖକୁ, ସେଠି ଜଣେ ମ୍ୟାଡ଼ାମ ମାନେ ଗୋଟେ, ମାନେ ମୋର ଗୋଟେ କ୍ଲାସମେଟ୍, ମୁଁ ବିସିଏ କରୁଥିଲି, ସେ ବିବିଏ କରୁଥିଲେ। ସେ ଝିଅଟି ମୋତେ ଦେଖିଲେ, ଚିହ୍ନି ପାରିଲେ। ମୁଁ ଜାଣିଛି ଚିହ୍ନି ପାରିଲେ, ମୁଁ ବି ତାଙ୍କୁ ଚିହ୍ନିଲି। କିନ୍ତୁ ମୁଁ ଯେହେତୁ କଥା ହେଇନି, ସେ ଆମେ କେହି କାହା ସାଙ୍ଗେ କଥା ହେଲୁନି। ଆପଣମାନଙ୍କ ଭିତରେ ସେମିତି କିଏ ସେ ଚିହ୍ନା ପରିଚୟ ଦେଖା ହେଲେ ଏମିତି କଥା ହୁଅନ୍ତି? ବାହାରେ ରହିଲେ କଥା ହୁଅନ୍ତି ନା ଏମିତି, ମାନେ ନ ଚିହ୍ନିଲା ପରେ ନ ଦେଖିଲା ପରେ ପଳାନ୍ତି? ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ ଏଇଟା କେତେ ଦୂର ଠିକ୍।
ଯାହାହେଲେ ବାହାରେ ଓଡ଼ିଆ ନିଜ ଇଏ ମାନେ କଥା ହେବା କଥା।
ହଁ। ଆମେ ସେଇଠି ପୁଣି ଓଡ଼ିଆରେ କଥା ହଉଛୁ। ହଉ, ଠିକ୍ ଅଛି, ସମସ୍ତେ ଯେ ଯାହାର ଇଏ। ଅବଶ୍ୟ ଆମେ କେବେ କଲେଜରେ କେବେ କଥା ହେଇନୁ, ଏବେ ସେଥିପାଇଁ ହେଇଥିବ। ହଉ, ଠିକ୍ ଅଛି, ସେ କଥା ଛାଡ଼ନ୍ତୁ। ବ୍ଲଗ୍ ଦେଖନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଇ କାନଟି ମୋର ନଣନ୍ଦ ଦେଇଥିଲେ, କେମିତି ହେଇଛି? ଲୋମା ମ୍ୟାଡ଼ାମ୍ ଦେଇଥିଲେ। ଏଥର ସେ ବାଙ୍ଗାଲୋରରୁ ନେଇକି ଆସିବେ। ଆଉ ଯାହା ଆଣିବେ, ଜଗତସିଂହପୁର ଦଉଥିଲେ, ଏବେ ବାଙ୍ଗାଲୋର ନେଇକି ଆସିବେ। ଆଉ ଲୋମା ଯଦି ଦେଖୁଥିବ, ନେଇକି ଆସିବ, ଆଗୁଆ କହିଦେଲି। ହଉ, ଠିକ୍ ଅଛି, ଦେଖାବା ନେକ୍ସଟ ବ୍ଲଗ୍ରେ। Till then, bye bye, good night, see ya.